ରୋଗୀଙ୍କୁ ନେଇଯାଉଥିବା ଗୋଟିଏ ଆମ୍ବୁଲାନ୍ସର ହଠାତ୍ ଚକ ବାହାରି ଦୁର୍ଘଟଣାଗ୍ରସ୍ତ ହୋଇଥିଲେ ବି ଅଳ୍ପକେ ବର୍ତ୍ତି ଯାଇଛନ୍ତି ୪ ଜଣ ରୋଗୀ ଏବଂ ୨ ଜଣ ଆମ୍ବୁଲାନ୍ସ କର୍ମଚାରୀ। ଯାହାକି ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡିଠାରୁ କୁସାଗୁମୁଡ଼ା ଯିବା ରାସ୍ତା ତଣ୍ଡାଗୁଡ଼ା ନିକଟରେ ଗତକାଲି ବିଳମ୍ବିତ ରାତିରେ ଏକ ୧୦୮ ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇ ୬ ଜଣ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଖୋଟୁବାଇରୁ ପାପଡ଼ାହାଣ୍ଡି ଡାକ୍ତରଖାନାକୁ ରୋଗୀ ନେଇ ଆସୁଥିବା ବେଳେ କୌଣସି କାରଣବଶତଃ ଆମ୍ବୁଲାନ୍ସଟିର ବାମ ଚକା ବାହାରି ଯାଇଥିଲା। ଫଳରେ ଭାରସାମ୍ୟ ହରାଇ ଆମ୍ବୁଲାନ୍ସଟି ରାସ୍ତାକଡ଼ ସିମେଣ୍ଟ ପିଲରକୁ ଧକ୍କା ଦେଇ ଉଲଟି ପଡ଼ିଥିଲା। ତେଣୁ ଆମ୍ବୁଲାନ୍ସରେ ଥିବା କର୍ମଚାରୀ ଓ ରୋଗୀଙ୍କୁ ପ୍ରଥମେ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯାଇ ପରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ସେଠାରେ ସମସ୍ତ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଡାକ୍ତର ସୂଚନା ଦେଇଛନ୍ତି।
ମୋର୍ ବେଟାକେ ଖାଏ ସେ ମେଡ଼ିକାଲ ଆନତେ ରହିଲୁ, ଆରି ବାଟେ ଆସୁ ଆସୁ ମେଡ଼ିକାଲ ଆସିତେ ରହିଲୁ। ମୋର୍ ପୁଅ ଧରିକରି ସେ ଆମ୍ବୁଲାନ୍ସ ଗାଡ଼ି ପାଲ୍ଟି ମାରିଲା, ତିନି ଚାରି ପାଲ୍ଟି ମାରିଲା। ଆମେ ଚାରି ଲୋକ ଆସିତେ ରହିଲୁ।
ଏବେ କୋନଟି ଏଟା?
ଏବେ କପଡ଼ା ଆଣ୍ଡି ଆଣିଲୁ। କପଡ଼ା ଆଣିଲା ଖାଇ ସିଙ୍ଗି ସିଙ୍ଗି ମାରିଲାଇ, ଗୋଟେ ଦୁଇଟା ଲେଖା ସବୁ ଲୋକ ମାରିଲାଇ। ଆରି ପଛେ ନାଇଁ ଆମେ ଇଥି ନା ରଖା, ନବରଙ୍ଗପୁର ନିଆ ବୋଲିକରି ବୋଲଲା, ନବରଙ୍ଗପୁର ଆମେ ଆଣିଲୁ ଅଛି।
କେତେ ଲୋକ ରହିଲା ଆମ୍ବୁଲାନ୍ସ?
ଡ୍ରାଇଭର ମାନେ ଦୁଇ ଲୋକ ରହିଲେ, ଆମେ ଚାରି ଲୋକ ରହିଲୁ।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।